ମଦ୍ୟପ ଯୁବକଙ୍କ ଉନ୍ମୋଚ କାଣ୍ଡ। ମଦ ପିଇବା ପାଇଁ ଟଙ୍କା ନଦେବାରୁ ସମ୍ପର୍କୀୟ ଭାଉଜଙ୍କୁ ବନ୍ଧୁକରେ ମାରିଦେବା ଉଦ୍ୟମ କରୁଥିବା ବେଳେ ଉଦ୍ଧାର କଲେ ମହିଳାଙ୍କ ସ୍ୱାମୀ ଓ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ବର୍ତ୍ତିଆ ଗ୍ରାମରେ। ସୂଚନା ମୁତାବକ, ବର୍ତ୍ତିଆ ଗ୍ରାମର ଉଜ୍ଜଳ ନାଗ ମଦ ପିଇ ଆସି ସେହି ଗାଁର ତାଙ୍କର ସମ୍ପର୍କୀୟ ଭାଉଜଙ୍କୁ ମଦ ପିଇବା ପାଇଁ ଟଙ୍କା ମାଗିଥିଲେ। ମହିଳା ଜଣଙ୍କ ଟଙ୍କା ଦେବା ପାଇଁ ମନା କରିବାରୁ ଛାତିରେ ବନ୍ଧୁକ ରଖି ମାରିଦେବା ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ସ୍ୱାମୀ ଓ ଅନ୍ୟ ଜଣେ ବ୍ୟକ୍ତି ପହଞ୍ଚି ବନ୍ଧୁକ ଛଡ଼ାଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କ ସ୍ୱାମୀ ଲାଠୋର ଥାନାରେ ଅଭିଯୋଗ କରିଥିବା ବେଳେ ତଦନ୍ତ କରି ଲାଠୋର ପୋଲିସ ଅଭିଯୁକ୍ତ ଉଜ୍ଜଳ ନାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଘଟଣାଟା ହେଇଛେ, ଯେତେବେଲେ ମୁଁ ଲାଠୋରରୁ ଖପରାଖୋଲରୁ କାମ ସାରିକରି ଫିରିଥାଏ ରାତିରେ 9 ବାଜେ, ଆଉ ମୋର୍ ଭାଇ ସାଙ୍ଗେ ଆମେ କଥାବାର୍ତ୍ତା ହଉଥାଉ, ମୋର୍ ସ୍ତ୍ରୀ ବି ସାଙ୍ଗେ ଗୋଟେ ଖଟେ ଆମେ ବସିକରି ମୋର୍ ଭାଇ ଆଉ କରି ଏ ଉଜଲ ନାଗଟା ଆସିକରି ଆମର ଘରେ ଗଣ୍ଡଗୋଳ କଲା। ଆର୍ ଗଣ୍ଡଗୋଳ କଲା, ତାହାକୁ ଆମେ ଘରରୁ ବାହାର କରିକରି ନିକଲେ ଦେଲା ବେଲକେ ସେ ଯୋଉଛେ, ତମେମାନେ ବହୁତ ଦାଦାଗିରି କରୁଛ, ଫୁଟାଣି ଦେଖୁଛ, ତମକେ ଦୁଇ ଲୋକ ଦେଖେଇନେମି ବୋଇଲା ଆମ ଘରକେ। ଆରୁ ସାଙ୍ଗେ ସାଙ୍ଗେ ଗଲା। ଯେହେତୁ ବହୁତ ଲମ୍ବା କଥା ଅଛି, ସେ ଭିତରେ ଗଲା, ସାଙ୍ଗେ ସାଙ୍ଗେ ବନ୍ଧୁକ ଧରିକରି ଆସିଲା। ଆର୍ ଘଣ୍ଟେ ଯାଏ ଏ ଆମର ବାଡ଼ାକେ ଆମେ ଯେତେବେଳେ କବାଟକେ ଦେଇଦେଲୁ ଘର, ଘଣ୍ଟା ଦୁଇ ଚାରି ବାହାର କିନ୍ଦିରି କିନ୍ଦିରି କରି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇ ହେଇ କରି ଯେତେବେଲେ ଉପାୟ ନାଇଁ ପାଇଲାକେ ବାଡ଼ା ଡେଗିକରି ଯେତେବେଲେ ସେ ମାରବାର୍ ଲାଗି ଯେତେବେଲେ ଡେଗୁଥିଲା, ତାହାକୁ ଆମେ ସ୍ତ୍ରୀ ପୁରୁଷ କରି ଆରୁ ଆମର ସେ ଭାଇଟା ଧରିକରି ତାହାକୁ ବନ୍ଧୁକକେ ଆମେ ଯେତେବେଲେ ଧରଲୁ, ମୋର ସ୍ତ୍ରୀ ଛାତିରେ ଯେତେବେଲେ ଗୁଲି ଲଗେଇ ଏନ୍ତା ଲଗାଲା ବେଲକେ ଆମେ ଧରିକରି ଭଙ୍ଗାଲୁ ଯେ ଫାଲେ ବନ୍ଧୁକ ଭାଙ୍ଗିଗଲା ଆରୁ ଫାଲେ ସେ ପାଇପ୍ଟାକେ ସେ ଧରିକରି ପଲାଲା। ତାର୍ପରେ ଯାଇକରି ମୁଁ ୱାର୍ଡ଼ ମେମ୍ବର ଆମର ଗାଁ ହାଡ଼ିପା ନାଗ ତାହାକୁ ଡାକିଲି, ଆଉ ଆମର ଗାଁ ପୃଥ୍ୱୀରାଜ ନାଗ ସେ ବି ଡାକିଗଲି ରାତି 11-12 ବଜେ ଭିତରେ। ତାପରେ ଆଉ ମୁଁ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନୃପନ ନାଗକେ ବି ଆମେ ଡାକିକରି ଡାକଲୁ। ତାପରେ ସେ ଆସାମୀ ସେ ଜାଗାତେ ବସିଥାଏ ଆର୍ ସେ ପାଇପ୍କେ ସେ ନଲ୍ କେନେ କରି କେନ ଲୁକେଇ ଦେଲା। ସାଙ୍ଗେ ସାଙ୍ଗେ ଆମେ OICକେ ଫୋନ୍ କଲୁ ଆର୍ ତୁରନ୍ତ ଯାଇକରି ଆଜ୍ଞା ମାନେ ଯାଇକରି ତାହାକୁ ଗିରଫଦାର କରିକରି ଆଣିଲେ।
କେବେ ଝଗଡ଼ା ପାତି ଲାଗିଥିଲା କେଁ?
ଝଗଡ଼ା ପାତି ଆମେ ହେନ୍ତା କିଛି ନାଇଁ ଲାଗି। ସେ ଖାଲି ଯେବେ ପିଇଲେ ବି ମୁଇଁ ମାଓବାଦୀ, ତୋତେ ମାରିଦେମି, ତୋତେ ଫେସେଇ ଦେମି ବୋଲି ଧରନାରେ ତିନି ଚାରିଟା ଘରେ ବି ହେଲାନ, ଥରେ ଥରେ ଜେଲ୍ ବି ଗଲାନ। ସେ କେବେ ବି ନି ସୁଧରେ। ତାକୁ ମୁଇଁ ମାଓବାଦୀ, ମୋତେ ପୁଲିସ କେ କାଣା କରବାର ଏନ୍ତା ବୋଲିକରି ସେ ଆସିଲା ଖାଲି। ତାହାକୁ ସକାଳେ ମୋ ସ୍ତ୍ରୀ ବି ମଦ ମାଗବାର୍ ଲାଗି, ମଦ ପିଇବା ଲାଗି 100 ଟଙ୍କା ଦେଇଥିଲା ବି ଫେର୍ ସନ୍ଧ୍ୟାତେ ଆସିକରି ସେଟା ଝଗଡ଼ା କଲା।